ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଖୋର୍ଦ୍ଧା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 83,317 ଭୋଟର। ବ୍ଲକରେ 15ଟି ପଞ୍ଚାୟତର 210ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଖୋର୍ଦ୍ଧା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏଠାରେ ରହିଛନ୍ତି 83,317 ଭୋଟର। ବ୍ଲକରେ 15ଟି ପଞ୍ଚାୟତ ରହିଛି ଏବଂ 15ଟି ପଞ୍ଚାୟତର 210 ବୁଥରେ ଭୋଟର ମତ ସାବ୍ୟସ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ମତଦାନ କେନ୍ଦ୍ରରେ ଚିତ୍ର କେମିତି ଦେଖୁଛନ୍ତି? କେତେ ସଂଖ୍ୟାରେ ଭୋଟର ଆସି ଭୋଟ ଦେଲେଣି ଏବଂ କେତେ ଉତ୍ସାହିତ ରହିଛନ୍ତି ଭୋଟର? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ପ୍ରଶାନ୍ତ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ପ୍ରଶାନ୍ତଙ୍କ ସହିତ, ପୁଣି ତାଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଆଜି ଏବଂ ଆଜି ଶେଷ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ ମଧ୍ୟ ଭୋଟିଂ ଚାଲିଛି। କିଭଳି ଭାବରେ ସେଠାରେ ମତଦାନ ଅନୁଷ୍ଠିତ ହେଉଛି, ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କିଭଳି ରହିଛି ମତଦାନ କେନ୍ଦ୍ରର ଚିତ୍ର? କେତେ ସଂଖ୍ୟାରେ ଭୋଟର ଆସି ପହଞ୍ଚୁଛନ୍ତି ମତାଧିକାର ସାବ୍ୟସ୍ତ କରିବାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଜି ଅଛୁ ଜଟଣୀ ବ୍ଲକର ଛଣଘର ଗାଁରେ। ସେଇ ବୁଥରେ ଆପଣ ଦେଖିପାରୁଥିବେ, ମୋ ପଛପଟେ ଲମ୍ବା ଲାଇନରେ ଲୋକମାନେ ନିଜେ ମତଦାନ କରୁଛନ୍ତି। ସକାଳୁ ସକାଳୁ ଉଠି ନିଜେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଯଦି ଆମେ ଦେଖିବା, ଜଟଣୀ ବ୍ଲକର 38,100 317 ଜଣ ଭୋଟର ଆଜି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଯେ ଭାଗ୍ୟ ଯୋଉଭଳି ଭାବରେ ତାଙ୍କ ବୁଥରେ ସେମାନେ ନିଜେ ଲାଇନ କରି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମେ ଯଦି ଦେଖିବା, ଜଟଣୀ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ପାଇଁ 8 ଜଣ ପ୍ରାର୍ଥୀ, 15ଟି ପଞ୍ଚାୟତ ପାଇଁ 76 ପ୍ରାର୍ଥୀ, 81 ଜଣ ସମିତି ସଭ୍ୟ ଏବଂ 317 ଜଣ ୱାର୍ଡ ମେମ୍ବର ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଯଦି ଆମେ ଦେଖିବା, ଏମାନଙ୍କ ଭାଗ୍ୟକୁ 83,317 ଜଣ ଇଏ ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଯଦି ଆମେ ଏଇ ଜାଗାରେ ନିଜେ ସୁର ରାଉତରାୟ ଏବେ ଆସିଥିଲେ ଏବଂ ସେ ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ କୁମାର ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଜଟଣୀ ବ୍ଲକରୁ ସିଧାସଳଖ ସୂଚନା ଦେଉଥିଲେ।